ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଅନବକ୍ସିଂ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖିବେ ଆପଣ ସାମ୍ନାରେ ଗୋଟେ ପ୍ୟାକେଟ୍ ରଖିଛି, ଯାହାକି ଫ୍ଲିପକାର୍ଟରୁ ଆସିଛି। ଆପଣମାନେ ଦେଖିପାରୁଥିବେ ଏହା ଭିତରେ କ'ଣ ଅଛି, ଆପଣମାନେ ମଧ୍ୟ ଜାଣିସାରିଥିବେ। ଏହା ଭିତରେ ଗୋଟେ ପାୱାର ବ୍ୟାଙ୍କ ଅଛି, ଯାହାକି ପାୱାର ବ୍ୟାଙ୍କଟି ମୁଁ ମଗେଇଥିଲି। ତ ଆଜି ଆସି ପହଞ୍ଚିଛି ଏବେ। ତ ଆପଣଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରିମି। ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନଙ୍କ ଭଲ ପାଇବା ଲାଗି ଏଇ ପାୱାର ବ୍ୟାଙ୍କଟି ମଗେଇଛି, କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ବହୁତ ଅସୁବିଧା ହେଉଥିଲା। ମାନେ ଆମ ଏରିଆରେ ଟିକେ ପାୱାର କଟ୍ ଅଧିକାଂଶ ସମୟରେ ହେଇଯାଏ, ମୋବାଇଲ ଚାର୍ଜ ନଥାଏ, ସେଥିପାଇଁ ଭିଡ଼ିଓ ବନେଇ ହୁଏନି। ତ ଏବେ ପାୱାର ବ୍ୟାଙ୍କ ଆସିଲା, ତ ଭିଡ଼ିଓ ଏବେ ଟାଇମ୍ରେ ଟାଇମ୍ରେ ଅପଲୋଡ଼ ହେବ, କୌଣସି କିଛି ଅସୁବିଧା ହେବ ନାହିଁ। ତ ଆସନ୍ତୁ ପାୱାର ବ୍ୟାଙ୍କଟି ଅନବକ୍ସିଂ କରି ଦେଖିନେବା, ତ ପାୱାର ବ୍ୟାଙ୍କଟା କେତେ ଏମ୍ଏଚ୍ ବ୍ୟାଟେରୀ ଅଛି। ତ ଆପଣମାନେ ଚାହିଁଲେ ମଧ୍ୟ ଅର୍ଡ଼ର କରିପାରିବେ ଏଇ ପାୱାର ବ୍ୟାଙ୍କଟି। ତ ଦେଖିପାରୁଥିବେ, ଆପଣ ସାମ୍ନାରେ ମୁଁ ଅନବକ୍ସିଂ କରିମି। ଦେଖିପାରୁଥିବେ, ମୋ ହାତରେ ଗୋଟେ ଛୁରୀ ଅଛି। ତ ଆସନ୍ତୁ ପ୍ୟାକେଟ୍ଟି କାଟିକି ଖୋଲିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣ ସାମ୍ନାରେ ମୁଁ ପ୍ୟାକେଟ୍ଟି ଖୋଲୁଛି। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ବନାଇଲେ କୌଣସି ଅସୁବିଧା ହେବନି, ତ କାହିଁକିନା ପାୱାର ବ୍ୟାଙ୍କଟା ମୋ ପାଖରେ ଆସିଯାଇଛି। ତ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ମୁଁ 6:15ରେ ମାନେ ଲାଇଭ୍ ଷ୍ଟ୍ରିମ୍ କରି ଭିଡ଼ିଓ ଅପଲୋଡ଼ କରିଥାଏ, ଆପଣମାନେ ଦେଖୁଥିବେ। କିନ୍ତୁ କିଛି ଦିନ ହେଲା ଆଉ ଅପଲୋଡ଼ ହେଇପାରୁନି, ତ କାହିଁକିନା ମାନେ ମୋବାଇଲରେ ଚାର୍ଜ ନଥାଏ, ସେଥିପାଇଁ ମୁଁ ଅପଲୋଡ଼ କରିପାରିନି। ତ ଆଜି କତୁରୁ କୌଣସି ବି କିଛି ପ୍ରୋବ୍ଲେମ୍ ହେବନି, ତ କାହିଁକିନା ପାୱାର ବ୍ୟାଙ୍କଟି ମୋ ପାଖରେ ଆସି ପହଞ୍ଚି ଯାଇଛି। ତ ଏସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ରହିଛି। ତ ଆପଣମାନେ ଆମ ଚ୍ୟାନେଲକୁ ମାନେ ଭଲ ପାଇବା ଏମିତି ଦେଇଥାନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ 6:15ରେ ଲାଇଭ୍ ଷ୍ଟ୍ରିମ୍ ଚାଲିବ ଆମ ଚ୍ୟାନେଲରେ। ତ ଦେଖିପାରୁଥିବେ, ଆପଣ ସାମ୍ନାରେ ମୁଁ ଅନବକ୍ସିଂ କଲି। ମୋତେ ଗୋଟେ ଆସିକି ଦେଖିପାରୁଥିବେ, ଗୋଟେ ଅର୍ଡ଼ର ମାନେ ଚିରକୁଟି ଆସିଯାଇଛି, ଦେଖିପାରୁଥିବେ ମୋ ନାଁର, ଯାହାକି ମୁଁ ଅର୍ଡ଼ର କରିଥିଲି। ଏଟା ବି ରଖିଦେବା, ଏଟା କିଛି କାମ ନାହିଁ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇସ୍କା ନାମର ଗୋଟେ ପାୱାର ବ୍ୟାଙ୍କ ମଗେଇଛି। ତ ଦେଖିପାରୁଥିବେ, ସାଇସ୍କା ଏଇ କମ୍ପାନୀଟି ବହୁତ ବଢ଼ିଆ କମ୍ପାନୀ, ନୂଆ କମ୍ପାନୀ ନୁହେଁ, ଏଟା ପୁରୁଣା କମ୍ପାନୀ ସାଇସ୍କା। ତ ଆସନ୍ତୁ ମାନେ ପୁରା ଡିଟେଲ୍ ଜାଣିନେବା, ଏହାର କେତେ ସବୁ ମାନେ ଏମ୍ଏଚ୍ ବ୍ୟାଟେରୀ କେତେ, ମାନେ କ'ଣ କ'ଣ ସବୁ ମାନେ କାପାସିଟି ଅଛି, ସବୁ କିଛି ଜାଣିନେବା। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପ୍ଲିଜ୍, କାହିଁକିନା ଆପଣମାନେ ପାଇଁ ପାୱାର ବ୍ୟାଙ୍କଟି କେବଳ ମଗେଇଛି। ତ ଦେଖିପାରୁଥିବେ, ପ୍ରଥମେ ଦେଖିଦେବା ୟାର କାପାସିଟି କ'ଣ ଅଛି। ତ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ମଧ୍ୟ କାପାସିଟି 11,000 ଏମ୍ଏଚ୍, 40.7 ୱାଟ୍ର ମାନେ କାପାସିଟି ୟାର ଅଛି। ତ micro USB input DC 5 voltage equal to 1.5 A, ତ ଏମିତି ଅଛି। ଟୋଟାଲ୍ ଆଉଟପୁଟ୍ ମଧ୍ୟ ଦେଖିପାରୁଥିବେ, ଆପଣ ସାମ୍ନାରେ ଦେଖାଉଛି। ତ ସବୁକିଛି କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସର୍ଟକଟ୍ରେ ସାରିବା ପାଇଁ ମୁଁ ଚାହିଁବି। ଦେଖିପାରୁଥିବେ, ପାୱାର ବ୍ୟାଙ୍କଟି ସାଇସ୍କା କମ୍ପାନୀର ଅଛି, ତ ବହୁତ ଭଲ କମ୍ପାନୀଟି। ତ ଆସନ୍ତୁ ଭିତରେ ମାନେ ପୁରା ଡିଟେଲ୍ସ ଖୋଲିଦେବା, ତାପରେ ଆପଣ ଆଉ କିଛି ମାନେ ଇଏ ବାବଦରେ କହିଦେବି, ଆପଣମାନେ ଚାହିଁଲେ ମଗେଇ ପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସାରା ସିଲ୍ ଅଛି। ତ ଖୋଲିଦେବା ତାକୁ ସିଲ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣ ସାମ୍ନାରେ ସବୁ କିଛି କରୁଛି। ଯଦି ଆପଣଙ୍କୁ ପାୱାର ବ୍ୟାଙ୍କଟି ଭଲ ଲାଗେ, ତାହେଲେ ଆପଣମାନେ ମଧ୍ୟ ମଗେଇ ପାରିବେ। ତ ମୋତେ ଭିଡ଼ିଓରେ କମେଣ୍ଟ କରି ଗୋଟେ କହିଦେବେ ପାୱାର ବ୍ୟାଙ୍କଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ମଗାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ମଗେଇ ପାରିବେ ହେଲା। ତ ଫ୍ରେଣ୍ଡସ୍, କହି ରଖୁଛି, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ 6:15ରେ ଆମ ଚ୍ୟାନେଲ୍ ଲାଇଭ୍ ଷ୍ଟ୍ରିମ୍ ଚାଲିବ। ତ ଦେଖିପାରୁଥିବେ, ୱାଓ, ପାୱାର ବ୍ୟାଙ୍କଟି ପୁରା ଚକାଚକ ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ସାଇସ୍କା କମ୍ପାନୀର ପାୱାର ବ୍ୟାଙ୍କଟି ଆପଣ ସାମ୍ନାରେ ମୁଁ ଦେଖେଇଦେଲି। ତାର ଗୋଟେ ଦେଖିପାରୁଥିବେ ୟୁଏସ୍ବି କର୍ଡ଼ ଅଛି, ଦେଖିପାରୁଥିବେ ଆପଣ ସାମ୍ନାରେ ୟୁଏସ୍ କର୍ଡ଼ ଏବଂ ଗୋଟେ ଆସିଛି ତାଙ୍କର ମାନେ ଚିଠିରେ ଆସିଛି। ଏବଂ ପାୱାର ବ୍ୟାଙ୍କଟି ହେଲା ଏଇଟା, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପାୱାର ବ୍ୟାଙ୍କଟି ମୁଁ ଓପନ୍ କରିଦେଲି। ଏସବୁ ଆପଣ ଭଲ ପାଇବା ଯୋଗୁଁ ହେଇଛି ପାୱାର ବ୍ୟାଙ୍କଟି। ଫ୍ରେଣ୍ଡ, ଦେଖିନେବା ଆସନ୍ତୁ, ମାନେ ପୁରା ୟାର କ'ଣ ସବୁ ଦେଇଛି ଡିଟେଲ୍ସ, ଆସନ୍ତୁ ଜାଣିନେବା। ତ ଏଠି ମଧ୍ୟ ଦେଖିପାରୁଥିବେ, ଆପଣ ସାମ୍ନାରେ ଦେଖାଉଛି ମଡ଼େଲ୍ ନମ୍ବର ଏକ୍ସ ମାନେ 110 ଅଛି, କାପାସିଟି 11,000 mAh battery, 40.7 watt ଏବଂ ତଳୁ ମଧ୍ୟ ଲେଖା ହେଇଛି input DC 5 voltage 1.5 A ଏବଂ ଆଉଟପୁଟ୍ ଅଛି DC 5 voltage 1 point A। Output ମଧ୍ୟ କହିଦେଲି DC 5 voltage 2.1 A, model in India। ତ ଦେଖିପାରୁଥିବେ, ଏଇଟା ଚାଇନା ନୁହେଁ, ମେଡ଼୍ ଇନ୍ ଇଣ୍ଡିଆ ମଡ଼େଲଟି। 11.2018, ମାନେ ଏଇ 2018ରେ ଏଇ ମଡ଼େଲଟି ବାହାରିଥିଲା। ଆପଣ ଦେଖିପାରୁଥିବେ, ସାଇସ୍କା କମ୍ପାନୀରେ ମଧ୍ୟ ଆପଣ କହିସାରିଛି ପ୍ରଥମରୁ ସାଇସ୍କା କମ୍ପାନୀ। ତା ସହିତ ଗୋଟେ ୟୁଏସ୍ବି ଦେଇଛି, ଆପଣମାନେ ଦେଖିପାରୁଥିବେ। ୟୁଏସ୍ବି ମାଧ୍ୟମରେ ମୋବାଇଲ ମଧ୍ୟ ଚାର୍ଜ ହେଇପାରିବ, ବହୁତ ବଢ଼ିଆ। ତ 11,000 ପାୱାର ବ୍ୟାଙ୍କ ଆପଣ ଦେଖେଇଦେଲେ। ତ ଏଇଠି ଲେଖା ହେଇଛି ମଧ୍ୟ ଦେଖିପାରୁଥିବେ, 11,000, 11,000 ଅଛି। ଆପଣ ଚାହିଁଲେ ମାନେ ଏଇଟା ମଗେଇ ପାରିବେ, ମାନେ ତିନି ଥର ମୋବାଇଲ ଚାର୍ଜିଂ ହେଇପାରିବ, ତିନି ଚାରି ଥର ଆପଣଙ୍କ ମୋବାଇଲ ବ୍ୟାକଅପ୍ ମାନେ ବ୍ୟାଟେରୀ ବ୍ୟାକଅପ୍ ଦେଖିକି ଚାର୍ଜ ହେଇପାରିବ। ତ ସବୁ କିଛି ସିଷ୍ଟମ୍ ଦେଇଛି। ଆଉ ତ ୟା ଭିତରେ କିଛି ନାହିଁ, କେବଳ ୟାର ଖୋଳଟା ଅଛି। ତ ଆସନ୍ତୁ, ଖୋଳରେ ମଧ୍ୟ କ'ଣ କ'ଣ ଲେଖା ହେଇଛି ଆସନ୍ତୁ ଜାଣିନେବା ୟା ଭିତରେ। ଡୁଏଲ୍ ୟୁଏସ୍ବି ଆଉଟପୁଟ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଡୁଏଲ୍ ୟୁଏସ୍ବି ଆଉଟପୁଟ୍ ଦେଇଛି, ମାନେ ଦେଖନ୍ତୁ, ଏକାଥରେ ଦୁଇଟା ମୋବାଇଲ ମଧ୍ୟ ଚାର୍ଜ ହେଇପାରିବ ଦେଇଛି ଡୁଏଲ୍। ଆପଣମାନେ ଏଇଟା ଗୋଟେ ନୂଆ ସିଷ୍ଟମ୍ ଦେଖିପାରୁଥିବେ, ଡୁଏଲ୍ ଅଛି, ଆପଣ ଦୁଇଟା ମୋବାଇଲ ଏକାଥରେ ମଧ୍ୟ ଚାର୍ଜିଂ କରିପାରିବେ।
ଆଉ କ'ଣ ଦେଇଛି ତ ଆପଣ ସବୁକିଛି ଦେଖେଇଦେଲି। ତ ଆପଣ ଯଦି ଏଇଟା ମଗାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କରୁ ମଗାଇ ପାରିବେ। ତ କିଛି ଅସୁବିଧା ହେବନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ତାହେଲେ କହିଦେବି। ତ ଫ୍ରେଣ୍ଡସ୍, ଆଉ ଯଦି ଅଧିକା କିଛି ଜାଣିବା ପାରୁଛନ୍ତି ତ ଫ୍ରେଣ୍ଡସ୍, କହି ରଖୁଛି, ମାନେ ଏଇ ପ୍ରଡ଼କ୍ଟର ୱେଟ୍ କେତେ ଅଛି ଆସନ୍ତୁ ଜାଣିନେବା। ଦେଖିପାରୁଥିବେ, ପ୍ରଡ଼କ୍ଟ ୱେଟ୍ 272 ଗ୍ରାମ। ତ ଦେଖିପାରୁଥିବେ, 272 ଗ୍ରାମ ପ୍ରଡ଼କ୍ଟ ୱେଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ସାଇଜ୍ ମଧ୍ୟ 138 ଷ୍ଟାର 62 ଅଛି। ତ ଆପଣମାନେ ଦେଖିପାରୁଥିବେ, ସବୁକିଛି ବହୁତ ଭଲ ଅଛି। ମୋତେ ଲାଗୁଛି ପାୱାର ବ୍ୟାଙ୍କଟା ବହୁତ ବ୍ୟାକଅପ୍ ଦେବ, କାହିଁକିନା 11,000 ପାୱାର ବ୍ୟାଙ୍କଟି। ତ ଦେଖିପାରୁଥିବେ, ଏଇଠି ମଧ୍ୟ ଦେଇଛି, ବ୍ୟାଟେରୀ ଲାଇଫ୍ ଦେଇଛି, ତ ସବୁକିଛି ଦେଇଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ମଗାନ୍ତୁ କି ନ ମଗାନ୍ତୁ, ତ ଆପଣ ଥରେ ଯାଇ ମାନେ ଲିଙ୍କରେ କ୍ଲିକ୍ କରି ମାନେ ପ୍ରଡ଼କ୍ଟ ବିଷୟରେ ପୁରା ଡିଟେଲ୍ ଜାଣି ରଖନ୍ତୁ। ତ ଫ୍ରେଣ୍ଡସ୍, ସାଇସ୍କା ସବୁଠାରୁ ଭଲ ପାୱାର ବ୍ୟାଙ୍କ ମୋ ଜାଣିବାରେ। ଆପଣମାନେ ଯଦି ମଗାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ଏଇ ପାୱାର ବ୍ୟାଙ୍କଟି କେବଳ ଆପଣ ଭଲ ପାଇବା ଲାଗି ମାନେ ମୁଁ ମଗାଇ ପାରିଛି। ତ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଏଇ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ମାନେ ନୂଆ ନୂଆ ନ୍ୟୁଜ୍ ମଧ୍ୟ ଅପଡ଼େଟ୍ ପାଇପାରିବେ ଏବଂ ତା ସହିତ ଟେକ୍ନିକାଲ୍ ଭିଡ଼ିଓ ମଧ୍ୟ ମୁଁ ବନେଇବି କିଛି କିଛି। ତ କେମିତି ମାନେ ଆର୍ନିଂ କରିବେ ବିନା ପଇସାରେ, ମୋବାଇଲ୍ ରିଚାର୍ଜିଂ କରିବେ, ଏମିତି କିଛି ଭିଡ଼ିଓ ବନେଇବି, ତ ଆପଣ ସବୁବେଳେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଅନବକ୍ସିଂ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ସାଙ୍ଗମାନେ ମଧ୍ୟ ଯଦି ଏଇ ପ୍ରଡ଼କ୍ଟ ମଗାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମଗାଇ ପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ସ୍କିପ୍ କରିବା ଆଗରୁ ତ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।